ଜୟ ଜଗନ୍ନାଥ। ଆଜି ହେଉଛି 1 ସେପ୍ଟେମ୍ବର ରବିବାର, 2019 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ସିଂହ 16 ଦିନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ନିକୁଞ୍ଜ ଲୀଳା। ଶ୍ରୀମନ୍ଦିରରେ ଅନ୍ଧ ପ୍ରସ୍ତାବ, ବାଲି ତୃତୀୟା, ଗୌରୀବ୍ରତ, ହିଜିରି 1441 ସାଲ ଆରମ୍ଭ। ଆଜିର ତିଥି ନକ୍ଷତ୍ର ଦ୍ୱିତୀୟା ଦିବା 8 ଘଣ୍ଟା 23 ମିନିଟ୍ ପରେ ତୃତୀୟା କ୍ଷୟ ରାତ୍ର 4 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରା ଫାଲ୍ଗୁନ ନକ୍ଷତ୍ର ଦିବା 11 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। କନ୍ୟାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ବୃହତି ବା ବୋଇତାଳୁ ଏବଂ ଦିବା 8 ଘଣ୍ଟା 23 ମିନିଟ୍ ପରେ ପୋଟଳ ଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର, ବୃଷ ରାଶିରେ ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର 3 ପାଦ ଦିବା 8 ଘଣ୍ଟା 23 ମିନିଟ୍ ପରେ 2 ପାଦ ଏବଂ ଦିବା 11 ଘଣ୍ଟା 43 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ପ୍ରାତଃ 6 ଘଣ୍ଟା 24 ମିନିଟ୍ରୁ ଦିବା 9 ଘଣ୍ଟା 42 ମିନିଟ୍, ରାତ୍ରି 7 ଘଣ୍ଟା 31 ମିନିଟ୍ରୁ ରାତ୍ରି 9 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନକୁ ଜଗି ଚଳିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ଭୁଲ ବୁଝାମଣାର ବଶବର୍ତ୍ତୀ ହେବେ। କଳହରେ ଜଡ଼ିତ ହେବାର ସମ୍ଭାବନା ରହିଛି। ଶାରୀରିକ ଦୁର୍ବଳତା ଅନୁଭବ କରିବେ। ଯାତ୍ରା ଜନିତ କ୍ଳାନ୍ତି ଅନୁଭବ କରିବେ। ଅପରାହ୍ନରେ ବନ୍ଧୁ ମିଳନ ଯୋଗ ରହିଛି। ପ୍ରତିକାର, କୁଳ ପୁରୋହିତଙ୍କୁ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ।
ବୃଷ ରାଶି।
ମନ ଫୁର୍ତ୍ତି ରହିବ, ଦେହ ଭଲ ରହିବ, କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ଆୟ ବ୍ୟୟ ପ୍ରାୟ ସମାନ ହେବ। ମହିଳାମାନେ ଖର୍ଚ୍ଚ ସ୍ୱଭାବରେ ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଘାତଚନ୍ଦ୍ର ଭୋଗ ହେତୁ ଶାରୀରିକ ଆଘାତ ଲାଗିପାରେ। ପ୍ରତିକାର, ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ।
ମିଥୁନ ରାଶି।
ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ବଜାୟ ରହିବ। ଯୋଜନା ଫଳପ୍ରସୂ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ପାରିବାରିକ ଜୀବନ ଉତ୍ସାହପ୍ରଦ ରହିବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ଆଜିର ଦିନରେ ଆପଣ ଭୂମି କ୍ରୟ କିମ୍ବା ବିକ୍ରୟର ଯୋଜନା କରିବେ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ପ୍ରତିକାର, ଭଗବାନ କୃଷ୍ଣଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ।
କର୍କଟ ରାଶି।
ବହୁ ଦିନରୁ ପଡ଼ି ରହିଥିବା ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ। ମନ ଉତ୍ସାହ ରହିବ। ଖାଦ୍ୟପେୟ ପ୍ରତି ବିଶେଷ ଆଗ୍ରହ ଦେଖାଇବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ବନ୍ଧୁବାନ୍ଧବଙ୍କ ଗହଣରେ ଆନନ୍ଦ ଉଲ୍ଲାସରେ ଦିନ କାଟିବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ପିଲାମାନଙ୍କ କୃତିତ୍ୱରେ ଖୁସି ଜାହିର କରିବେ ଏବଂ ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀର ଓ ମିଶ୍ରି କଦଳୀ ଲାଗି କରନ୍ତୁ।
ସିଂହ ରାଶି।
ପ୍ରତ୍ୟେକଟି କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ। ଶାରୀରିକ ସୁସ୍ଥତା ବଜାୟ ରହିବ। ଫାଙ୍କା ସମୟର ସଦ୍ବ୍ୟବହାର କରିବେ। ସାଙ୍ଗସାଥି ମହଲରେ ଦିନ ଅତିବାହିତ କରିବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଦଳୀୟ ସମର୍ଥନ ଓ ପ୍ରଶଂସା ପାଇବେ। ଛାତ୍ରଛାତ୍ରୀମାନେ କର୍ତ୍ତବ୍ୟନିଷ୍ଠ ହେବେ। ବ୍ୟବସାୟ ଉତ୍ତମ ଲାଭ ପ୍ରଦାୟକ ହେବ। ପ୍ରତିକାର, ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
କନ୍ୟା ରାଶି।
ଶରୀର ସୁସ୍ଥତା ବଜାୟ ରହିବ। ମନ ପ୍ରଫୁଲ୍ଲ ରହିବ। ପୂର୍ବ ଯୋଜନା ମୁତାବକ ବକେୟା କାର୍ଯ୍ୟ ସବୁ ସମ୍ପାଦନ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗଦେଇ ନିଜର ପତିଆରା ବୃଦ୍ଧି କରିବେ। ପାରିବାରିକ ଜୀବନରେ ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରତି ସଜାଗ ରହିବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭ ଫଳ ପାଇବେ। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ ରାଶି ଲଡ଼ୁ ପ୍ରସାଦ ରୂପେ ଲଗାନ୍ତୁ।
ତୁଳା ରାଶି।
ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ପେଟରେ କିମ୍ବା ଆଖିରେ ଯନ୍ତ୍ରଣା ଅନୁଭବ କରିବେ। ଦୁଶ୍ଚିନ୍ତା ଓ ବ୍ୟସ୍ତତା ଭିତରେ ଦିନ କାଟିବେ। ମନ ଦୁର୍ବଳ ରହିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ପଡ଼ୋଶୀଙ୍କ ସହ ଜମିଜମାକୁ ନେଇ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ନଦୀ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟା ଗୁଳା କରି ପକାଇ ଦିଅନ୍ତୁ।
ବିଛା ରାଶି।
ମନରେ ଉତ୍ସାହ ଉଦ୍ଦୀପନା ଭରି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଅବସର ସମୟକୁ ସଠିକ୍ ଭାବେ ଉପଯୋଗ କରିବେ। ଗୃହକୁ ବନ୍ଧୁ ଆଗମନ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୂରଯାତ୍ରା କରିପାରନ୍ତି। ପରିବାରରେ ହସ ଖୁସିର ଲହରୀ ରହିବ। ପିଲାମାନେ ଆଜ୍ଞାଧୀନ ହେବେ। ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ନିଜ ଖାଦ୍ୟର କିଛି ଅଂଶ କାଉ ଓ କଳା କୁକୁରକୁ ଖାଇବାକୁ ଦିଅନ୍ତୁ।
ଧନୁରାଶି।
ମନ ଉତ୍ଫୁଲ୍ଲ ରହିବ। ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ। ଭୂମି ଲାଭ ଓ ଗୃହ ନିର୍ମାଣର ଯୋଗ ରହିଛି। ପାରିବାରିକ ଜୀବନ ଉପଭୋଗ୍ୟ ହେବ। ଦୂର ବନ୍ଧୁଙ୍କଠାରୁ ସୁଖବର ପ୍ରାପ୍ତି ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗଦେଇ ବିଶେଷ ଆଦର ସମ୍ମାନ ପାଇବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ଯୋଗୁଁ ମନ ବିଷଣ୍ଣ ରହିବ।
ବିଦ୍ୟାର୍ଥୀମାନେ ପରୀକ୍ଷା ନିମନ୍ତେ କଠୋର ପରିଶ୍ରମ ଜାରି ରଖିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଭଗବାନ ଶିବଙ୍କୁ 9 ଗୋଟି ତ୍ରିଶାଖୀ ବେଲପତ୍ର ଅର୍ପଣ କରନ୍ତୁ।
ମକର ରାଶି।
ଦିନଟିରେ ଆପଣ ହତୋତ୍ସାହିତ ହେବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ପାଖ ଲୋକେ ଶତ୍ରୁତା ଆଚରିବେ। କ୍ରୀଡ଼ାବିତ୍ମାନଙ୍କ ପାଇଁ ଦିନଟି ଆଶାନୁରୂପ ଫଳ ଦେବ ନାହିଁ। ଦୂରଯାତ୍ରା ବିଫଳ ହେବେ। ବ୍ୟବସାୟରେ କାରବାର କମିଯିବ। ପ୍ରତିକାର, ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ। ଗରିବ ତଥା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
କୁମ୍ଭ ରାଶି।
ଛୋଟମୋଟ ଶାରୀରିକ ସମସ୍ୟାକୁ ନେଇ ମନ ବିରକ୍ତିକର ରହିବ। ଅବସର ସମୟର ସଦୁପଯୋଗ କରିନପାରି ଅଶାନ୍ତି ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ପିଲା କଳିକୁ ନେଇ ପଡ଼ୋଶୀଙ୍କ ସହ ମତଭେଦ ଦେଖାଦେବ। ଛାତ୍ରଛାତ୍ରୀମାନେ କ୍ରୀଡ଼ାପ୍ରିୟ ହେବେ। ବ୍ୟବସାୟରେ କାରବାର କମିଯିବ। ପ୍ରତିକାର, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ମନ୍ଦିର ସମ୍ମୁଖରେ ଥିବା ଭିକାରୀମାନଙ୍କୁ ଦାନ କରନ୍ତୁ।
ମୀନ ରାଶି।
ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ଆୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ। ସୁଖବର ପାଇ ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ଭରା ରହିବ। କରଜ ପରିଶୋଧ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଅପରାହ୍ନରେ କୌଣସି ଭୋଜି ଭାତର ଯୋଗ ଦେବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଲାଭ ଆଖିଦୃଶିଆ ହେବ। ପ୍ରତିକାର, କୌଣସି ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ବସ୍ତ୍ର ଓ କିଛି ଦକ୍ଷିଣା ପ୍ରଦାନ କରନ୍ତୁ।